ସଚରାଚର ବିଶ୍ୱ ବର୍ତ୍ତମାନ ଆପଣମାନଙ୍କୁ ଆମମାନଙ୍କୁ ଦେଖିବ। ଆପଣମାନେ ଆମମାନେ ସମସ୍ତେ କେତେ ତ୍ୟାଗ ତିତିକ୍ଷା କରୁଛେ। ଆଜିଠୁ ଆମେ ସମସ୍ତେ 1,00,008 ବୃକ୍ଷରୋପଣ କରିବା ପାଇଁ ସଂକଳ୍ପିତ ହଉଛେ। ସମସ୍ତେ ଟିକେ ହଁ କି ନାଇଁରେ ଜବାବ ନିଅନ୍ତୁ। ଆମେ ସମସ୍ତେ 1,00,008 ବୃକ୍ଷରୋପଣ କରିବା, ହଁ ନା ନାହିଁ? ତ ଆଜିଠୁ ଆମେ ସଂକଳ୍ପ ନେଇଛେ, ଏଇ ବୃକ୍ଷକୁ ସମସ୍ତେ ନିଜ ନିଜର ଗୋଟେ, ଯୋଉମାନେ ବିବାହିତ ସେମାନେ ସମସ୍ତେ ଗୋଟେ ସୁନ୍ଦର ନାମ ମନେ ମନେ ଦିଅନ୍ତୁ। ମନେ ମନେ ସମସ୍ତେ ଦିଅନ୍ତୁ। ମନେ ମନେ ସମସ୍ତେ ଗୋଟେ ସୁନ୍ଦର ନାଁ ନିଜର ପୁଅ ଝିଅକୁ ଯେମିତି ଦେଇଛନ୍ତି, ଆଉ ଗୋଟେ ନାଁ ଆକୁ ବି ଦିଅନ୍ତୁ, ମନେ ମନେ ଦିଅନ୍ତୁ। ଯୋଉମାନେ ଅବିବାହିତ ସେମାନେ ବି ଏଟାକୁ ନିଜର ଗୋଟେ ସନ୍ତାନ ଭାବିକି ଦିଅନ୍ତୁ। ଯେମିତିକି ଉଦାହରଣ ସ୍ୱରୂପ ବିବେକାନନ୍ଦଙ୍କୁ ଆମର ଜଣେ ଭଉଣୀ ଆସିକିରି କହିଲେ ବିଦେଶର ଯେ, ବିବେକାନନ୍ଦଙ୍କୁ କହିଲେ, ସ୍ୱାମୀଜୀ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ତ ସିଏ କହିଲେ କି କାହିଁକି ବିବାହ କରିବାକୁ ଚାହୁଁଛନ୍ତି? ସିଏ କହିଲେ କି ନାଇଁ, ମୁଁ ଆପଣ ଏତେ ସୁନ୍ଦର, ଏତେ ବଢିଆ ବୀର୍ଯ୍ୟବାନ ପୁରୁଷ, ଧୈର୍ଯ୍ୟବାନ ପୁରୁଷ, ଆଉ ବୀରତା, ସୁରତା, ଧୈର୍ଯ୍ୟ, ବୀରତା ସବୁ କିଛି ଆପଣଙ୍କ ପାଖରେ ଅଛି। ତେଣୁକରି ଆପଣଙ୍କ ଭଳିଆ ଗୋଟେ ସୁନ୍ଦର ପୁଅ ମୁଁ ଚାହୁଁଛି, ତେଣୁକରି ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ବିବେକାନନ୍ଦ ମୁସ୍କେଇକିରି ହସିଦେଲେ ଆଉ କହିଲେ କି ଠିକ ଅଛି, କାଲିକି ମୁଁ ଜଣେଇଦେବି। ତାପରେ ଆସନ୍ତା କାଲି ଆସିଗଲେ, କହିଲେ କି ମୁଁ ଆପଣଙ୍କର ପ୍ରସ୍ତାବରେ ରାଜି। ତ ସେଇ ଭଉଣୀ ଜଣକ ବହୁତ ଖୁସିରେ ଗଦଗଦ ହେଇଗଲେ। ଆଉ ଗଦଗଦ ହେଇଗଲା ପରେ ତାପରେ ସେଇ ଭଉଣୀ ଜଣକ କହିଲେ, ଆଉ ବିବେକାନନ୍ଦ ଜି, ଆପଣ ବିବାହ କରିବା ପାଇଁ ଆପଣ ରାଜି ହେଲେ? ସେ କହିଲେ କି ନାଇଁ ନାଇଁ, ମୁଁ ଆପଣଙ୍କୁ ବିବାହ କରିବିନି, କିନ୍ତୁ ଯଦି ବିବାହ କରିବେ ନାହିଁ ଆପଣ, ତ ଆପଣଙ୍କ ଭଳିଆ ପୁଅ ଗୋଟେ କୋଉଠୁ ଆଣିବା ଆମେ, କୋଉଠୁ ମୁଁ ଆଣିପାରିବି? ତ ଯଦି ମୁଁ ଆପଣଙ୍କୁ ବିବାହ ନ କରିବି, ତ ଆପଣଙ୍କ ଭଳିଆ ପୁଅ କୋଉଠୁ ଆସିବ? ସିଏ କହିଲେ କି କଣ କହିଲେ ଜାଣନ୍ତି? ସିଏ କହିଲେ କି ଆରେ ଭଉଣୀ ମୋର, ତମେ ତ ମୋ ଭଳିଆ ଗୋଟେ ପୁଅ ଚାହୁଁଛ, ତେଣୁକରି ଆଜିଠୁ ମୁଁ ତମର ପୁଅ ହେଇଗଲି ଆଉ ତୁମେ ମୋର ମା ହେଇଗଲ। ଅର୍ଥାତ୍ କେତେ ସୁନ୍ଦର ବିଚାର। ଯୋଉମାନେ ବିବାହ ହେଇନାହାନ୍ତି, ହେ ଭଉଣୀ ମାନେ ମୋର, ଭାଇମାନେ କିଛି ଚିନ୍ତା କରନ୍ତୁନି। ତ ବିବାହ ହେଇଥିଲେ ତ ଠିକ ଅଛି, ମନା ନାହିଁ, ସଂସାର ହେଇକରି ଆପଣ ସବୁ କିଛି ଆଦର୍ଶ କର୍ମ କରିପାରିବେ। କିନ୍ତୁ ବିବାହ ନ ହେଇଥିଲେ ବି ଆପଣମାନେ ଗୋଟେ ସୁନ୍ଦର ନିଜ ପୋଷ୍ୟ ପୁତ୍ର ଭାବିକିରି, ପୋଷ୍ୟ କନ୍ୟା ଭାବିକିରି, ଏଇ ଧାର୍ମିକ କନ୍ୟା ଭାବିକି କିମ୍ବା ପୁଅ ଭାବିକି ଏଇ ନିମ ଗଛ ଗୋଟେ ସୁନ୍ଦର ନାଁ ଦିଅନ୍ତୁ, ଆଉ ଭବିଷ୍ୟତ ବି ଆପଣ ଉଜ୍ଜଳ ହବ। ଏଇ ଗଛ ଥିବା ପର୍ଯ୍ୟନ୍ତ ଭୁରି ଭୁରି ଆପଣଙ୍କୁ ସେ ଆଶୀର୍ବାଦ ଦବ ଆଉ ସଚରାଚର ଜଗତକୁ ନିର୍ମଳ କରିବ, ଶୁଦ୍ଧ ଅମ୍ଳଜାନ ଦବ, ଯେତେ ସବୁ ଅଙ୍ଗାରକାମ୍ଳକୁ ସେ ଗ୍ରହଣ କରିବ। ତେଣୁ କରିକିରି ସମସ୍ତେ ଟିକେ ଜୋରେ ଜୟକାର କରିବା। ବୋଲ ଦାରୁ ବ୍ରହ୍ମ କି, ବୃକ୍ଷରୋପଣ ଅଭିଯାନ କି, ବୃକ୍ଷରୋପଣ ଅଭିଯାନ କି, ଭାରତ ମାତା କି। ଧରିତ୍ରୀ ପିନ୍ଧିବ ସବୁଜ ଶାଢୀ, ଭାରତ ମାତା ପିନ୍ଧିବ ସବୁଜ ଶାଢୀ। ସମସ୍ତେ ସାମ୍ନାକୁ ଏମିତି କରିକିରି ମୋର ଭଳିଆ କହିବେ, ଧରିତ୍ରୀ ପିନ୍ଧିବ ସବୁଜ ଶାଢୀ, ବୋଲ ଭାରତ ମାତା କି।